ଅଭିନେତାଙ୍କ ବଡ଼ପଣ। 4000 କୋଟିରେ ନିର୍ମିତ ଫିଲ୍ମର ଫିକୁ କରିବେ ଦାନ। କ୍ୟାନ୍ସର ସହ ଲଢ଼ୁଥିବା ଛୁଆଙ୍କ ପାଇଁ ବିବେକଙ୍କର ହୃଦୟରେ ଦରଦ। ପୂର୍ବରୁ ସାହାଯ୍ୟ କରୁଥିବା ଭଳି ଏବେ କିନ୍ତୁ ନିଜ ଫିଲ୍ମ ଫିକୁ କରିବେ ଦାନ। କିଛିଦିନ ହେଲା ଚର୍ଚ୍ଚାରେ ରହିଛନ୍ତି ଅଭିନେତା ବିବେକ ଓବ୍ରୟ। ଖୁବ୍ ଶୀଘ୍ର ରାମାୟଣ ଫିଲ୍ମରେ ସେ ଆସିବେ ନଜର। ତେବେ ନିତେଶ ତିୱାରୀଙ୍କ ଦ ଫିଲ୍ମ ରାମାୟଣ ଘୋଷଣା ହେବା ପରଠାରୁ ଚର୍ଚ୍ଚାରେ ରହିଛନ୍ତି ସବୁ ଷ୍ଟାରକାଷ୍ଟ। ଫିଲ୍ମ ବିଷୟରେ ପ୍ରତିଦିନ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଫିଲ୍ମରେ ଅନେକ କଳାକାର କାମ କରୁଛନ୍ତି, ଯେଉଁଥିରେ ବିଭୀଷଣ ଭୂମିକାରେ ନଜର ଆସିବେ ବିବେକ ଓବ୍ରୟ। ବିବେକ ଏବେ ପ୍ରକାଶ କରିଛନ୍ତି ଯେ ସେ ତାଙ୍କର ସମ୍ପୂର୍ଣ୍ଣ 4000 କୋଟି ରାମାୟଣ ଫି ଦାନ କରିବେ। ବିବେକ ଏହାର କାରଣ ମଧ୍ୟ ବଖାଣିଛନ୍ତି। ରିପୋର୍ଟ ଅନୁଯାୟୀ ବିବେକ କହିଛନ୍ତି, ଫିଲ୍ମର ପ୍ରଯୋଜକ ନମିତ ମଲହୋତ୍ରାଙ୍କୁ ସେ ଫିଲ୍ମରୁ ଗୋଟିଏ ବି ଟଙ୍କା ନେବେ ନାହିଁ, ଆଉ ଏହି ଟଙ୍କାକୁ କର୍କଟ ରୋଗରେ ପୀଡ଼ିତ ପିଲାଙ୍କୁ ସାହାଯ୍ୟ କରିବେ। ଯାହାକୁ ଶୁଣିବା ପରେ ଫିଲ୍ମ ପ୍ରଯୋଜକ ମଧ୍ୟ ଏଥିରେ ସମର୍ଥନ କରିଛନ୍ତି। ବିବେକ କହିଛନ୍ତି, ରାମାୟଣ ହେଉଛି ହଲିଉଡର ଭାରତର ଉତ୍ତର। ଏହା ଏପରି ଏକ କମ୍ପାନୀ ସହିତ ଜଡ଼ିତ ଯାହା ଭିଏଫ୍ଏକ୍ସ ପାଇଁ 7-8ଟି ଓସ୍କାର ଜିତିଛି, ଆହୁରି ଅନେକ ମହାନ କାମ ମଧ୍ୟ କରିଛି। ରାମାୟଣ ପୌରାଣିକ କି ଐତିହାସିକ, ସେ ବିଷୟରେ ସର୍ବଦା ଏକ ବିତର୍କ ରହିଆସିଛି। ଦଳ ଏହାକୁ ଐତିହାସିକ ବୋଲି ବିଶ୍ୱାସ କରେ। ଆହୁରି କହିଥିଲେ, ସେ ଫିଲ୍ମରେ କାମ କରିବା ସହିତ ନମିତ ମଲହୋତ୍ରା, ନିର୍ଦ୍ଦେଶକ ନିତେଶ ତିୱାରୀ ଏବଂ ସହ କଳାକାରଙ୍କ ସହ ମଜାମସ୍ତି କରିଛନ୍ତି। ତେବେ ଆହୁରି କିଛି ସୁଟିଂ ତାଙ୍କର ବାକି ଥିବାବେଳେ ସେ ପାଉଥିବା ଫିକୁ ପିଲାଙ୍କ ପାଇଁ ଦାନ କରିଦେଇଛନ୍ତି। ତେବେ ଚଳଚ୍ଚିତ୍ରର ପ୍ରଥମ ଭାଗ 2026 ଦୀପାବଳିରେ ମୁକ୍ତିଲାଭ କରିବାକୁ ଥିବାବେଳେ ଦ୍ୱିତୀୟ ଭାଗ 2027ରେ ମୁକ୍ତିଲାଭ କରିବ। ତା ପୂର୍ବରୁ ବିବେକଙ୍କ ଏଭଳି ଘୋଷଣା ଫ୍ୟାନ୍ସଙ୍କୁ ଖୁସି ଆଣିଦେଇଛି। ପିଲାଙ୍କ ପ୍ରତି ଥିବା ଭଲ ପାଇବା ବିବେକଙ୍କ ପାଖରେ ସବୁବେଳେ ଦେଖିବାକୁ ମିଳିଛି। ଅନେକ ସମୟରେ ସେ କୁନି କୁନି ପିଲାଙ୍କୁ ସାହାଯ୍ୟ କରୁଥିବା ବେଳେ ଏବେ ନିଜ ଫିଲ୍ମର ଫିସ୍କୁ ଦାନ କରି ସେ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।